କେତେ ରହିଛି ଆଉ କିଲୋ?
କିଲୋ 80।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖୁଥିବେ ଆମେ ପୁରା ବୁଲାବୁଲି କରୁଛୁ। ଗୋପାଳପୁର ସି ବିଚ୍ ବହୁତ ଭଲ ଅଛି, ବଟ୍ ଟିକେ ଟିକେ ଅସନା ରହିଛି ସାଇଡ୍ ଗୁଡ଼ା, କାହିଁକି ନା ଆମେ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆମେ ଗୋପାଳପୁର ସି ବିଚ୍ ପାଖାପାଖି ହେଇଗଲୁଣି। ଆଉ ରହିଲା 40 ମିଟର ପାଖାପାଖି, ତା ଭିତରେ ଆମେ ପହଞ୍ଚିବୁ। ତ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଆମ ସହିତ ଗୋଟେ ପାର୍କିଂ ବାଲା ଆସି ଆମ ସାଙ୍ଗେ ଯୁକ୍ତି କଲେ, କାରଣ କିଛି ଭୁଲ ଇନଫର୍ମେସନ୍ ଦେଇକି ଆମ ସହିତ ଯୁକ୍ତି କଲେ।
ଆମ ସହିତ ମାନେ ଚେନ୍ ହେଇଗଲା।
ସବୁ ଜାଗାରେ ଆମ ସହିତ ଏମିତି ଘଟୁଛି। ବଢ଼ିଆ ଲାଗୁଛି। Wow, nice, nice, nice. Hey friends, Jay Jagannath, welcome back to my channel Odisha Toka. ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଗୋପାଳପୁର ସି ବିଚ୍ଟାରେ, ଯେଉଁଟାକି ମାନେ ବହୁତ ସୁନ୍ଦର ଲୋକେସନ୍ ରହିଛି ଏଇ ସି ବିଚ୍ର। ମାନେ ଆମେ ପାଖାପାଖି ସମସ୍ତେ ଆସିଛୁ, ମାନେ ବୁଲାବୁଲି କରୁଛୁ। ମା ତାରାତାରିଣୀଙ୍କ ମନ୍ଦିର ପରେ ଆମେ ଆସିଛୁ ଗୋପାଳପୁର ସି ବିଚ୍। ଯେମିତିକି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲେ କି ଆମେ କେଉଁଠି ଯିବୁ, ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି। ତ କିଛିଟା ପ୍ରୋବ୍ଲେମ୍ ପାଇଁ ମୁଁ ଜଣେଇ ପାରିନଥିଲି। ତ ଡାଇରେକ୍ଟ ମୁଁ ମାନେ ବ୍ଲଗ୍ ଷ୍ଟାର୍ଟ କରୁଛି କି ମୁଁ ଗୋପାଳପୁର ସି ବିଚ୍ରେ ଅଛି। ତ ଆପଣମାନଙ୍କୁ ପୁରା ଆରାଉଣ୍ଡ ଭ୍ୟୁ ଦେଖାଉଛି କେମିତି ରହିଛି। ତ ଦେଖନ୍ତୁ, ପୁରା ଭ୍ୟୁ ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ଆପଣମାନେ ଦେଖିପାରୁଥିବେ। ଏଠି ବର୍ତ୍ତମାନ ଆମେ ଦେଖୁଥିବେ ଡଙ୍ଗାର କିଛି ମାନେ ରହିଛି, ଆଉ ଏଠି ମାନେ ଗାଧୁଆ ଗାଧି କରୁଛନ୍ତି। ବର୍ତ୍ତମାନ ପାଇଁ ସେପଟେ ରହିଗଲା ଆମର ପାରାସିଲିଂ ପାଇଁ, ଆମର ଯେଉଁ ଲୋକେସନଟା ରହିଲା, ଆମର ଯେଉଁ ପାରାସିଲିଂ ପାଇଁ ସେପଟେ ରହିଲା। ଆଉ ଏପଟେ ଆମର ପିଲାମାନେ ବି ଆଉ ମାନେ କୁଲୁ ହେରିକା ଆସୁଛନ୍ତି ନା। ଏପଟେ ଆମର ମାନେ ସେଠି ଆମର ରହିଛି ମାଛ ଯେଉଁ ଡଙ୍ଗି ଯାଇଛି ମାଛ ପାଇଁ, ଆମେ ଦେଖିପାରୁଥିବେ ସେଠି। ଆଉ ସେଠି ରହିଲା ଆମର ପୁରାପୁରି ଉପରେ ମାନେ ସେଠି ଗୋଟେ କାଠ ପୋଲ ରହିଛି ମାନେ ସେପଟେ। ବର୍ତ୍ତମାନ ଉଲା ଆଁ କରିକି ବୁଲୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆମ ପିଲାମାନଙ୍କର ବର୍ତ୍ତମାନ ଫଟୋ ସୁଟ୍ ବଗେରା ଚାଲିଛି ଏଠି ବି। ଆଉ ହାପି ଯୋଉ ପୋଜ୍ ଦଉଛି ପୁରା ରଙ୍ଗୀନ ପୋଜ୍, ରଙ୍ଗୀନ ପୁରା ପୁରା। ଆଉ ସନ୍ତୋଷ ଅଛି ଆମର କ୍ୟାମେରାମ୍ୟାନ୍, କୁଲୁ ଭାଇ ତାକୁ ଗାଇଡ୍ କରିଛି ସେ ଭୁଲ ଭାଲ କଣ କରିଛି ବୋଲି।
ମୁଣ୍ଡଟା କହିବୁ ସିଧା କର କି ଇଏ କର, ତୁ ଖାଲି ତ କହୁନାହିଁ, ଫଟୋଟା ସିଧା ଉଠୁନି, ମୁଣ୍ଡ ବଙ୍କା ଅଛି, ଇଏ ବଙ୍କା ଅଛି।
ହଁ, ସେ କ୍ୟାମେରାମ୍ୟାନ୍ ଆମର ଟିକେ ନୂଆ ନୂଆ ତ, ସେଥିପାଇଁ ଫଟୋ ଭଲ ଉଠୁନା। ଛାଡ଼, କିଛି ନାହିଁ, ଭଲ ଉଠେଇବେ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ମୁଁ ଗୋଟେ ରିଲ୍ସ ସେଠି କରିଦେବି, ତାପରେ ପୁଣି ଆପଣଙ୍କ ସହିତ କଥା ହେବା। ଆଉ କ'ଣ କହୁଛନ୍ତି? ମୁଁ ଗୋଟେ ରିଲ୍ସ କରୁଛି। ଆଉ ବର୍ତ୍ତମାନ ପାଇଁ ମୁଁ ଗୋଟେ କିଛି ଡଙ୍ଗାରେ ଗୋଟେ ଜିନିଷ କିଛି ଦେଖିବାକୁ ପାଇଲି। ଆପଣମାନେ କମେଣ୍ଟ କରି କୁହନ୍ତୁ କି ଏଇଟା କ'ଣଟା, ମାନେ ଡଙ୍ଗା ଭିତରେ ଅଛି।
ଏ ଗୁଗୁଲ ଭାଇ, ଠିଆ ହେଲା, ଠିଆ ହେଲା।
ଆପଣମାନେ କମେଣ୍ଟ କରି କୁହନ୍ତୁ ଏଇଟା କ'ଣଟା।
ଆଇଲୁ ଆଇଲୁ, ଧରା ଗୋଟେ।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖୁଥିବେ ଆମେ ପୁରା ବୁଲାବୁଲି କରୁଛୁ। ଗୋପାଳପୁର ସି ବିଚ୍ ବହୁତ ଭଲ ଅଛି, ବଟ୍ ଟିକେ ଟିକେ ଅସନା ରହିଛି ସାଇଡ଼୍ ଗୁଡ଼ା, କାହିଁକି ନା ଆମେ ମାନେ ସଚେତନତା ହେଲେ ମାନେ ଜାଗାଟା ବହୁତ ସୁନ୍ଦର ହେବ କି ଲୋକମାନେ ଏହାକୁ ନଷ୍ଟ କରିଦେଉଛନ୍ତି ସାଇଡ଼୍ ଗୁଡ଼ା। ଲୋକମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଉଛି କି ଯେଉଁ ଯେକୌଣସି ସି ବିଚ୍ ଯାଆନ୍ତୁ, ତାକୁ ଟିକେ ସଫାସୁତୁରା ରଖନ୍ତୁ। ଏଇଟା ମୋ ତରଫରୁ ସୋସିଆଲ ମେସେଜ। ଆମେ ବୁଲୁଛୁ ଆଉ।
ଗୁଗୁଲ ଭାଇ, ସାଡେ ଯିବା।
ହଁ, ଚାଲୁନ। ଆରେ ସେଠି ୱାଟର ସ୍ପୋର୍ଟସ୍ ଅଛି, ଯିବା।
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସେଠି ୱାଟର ସ୍ପୋର୍ଟସ୍ ରହିଛି। ଆମେ ବର୍ତ୍ତମାନ ୱାଟର ସ୍ପୋର୍ଟସ୍ ପାଖକୁ ଯାଉଛୁ। ତ ସେଠି ଦେଖିବା କ'ଣ କ'ଣ ରହିଛି ୱାଟର ସ୍ପୋର୍ଟସ୍। ତ ଚାଲନ୍ତୁ ଯିବା ଡାଇରେକ୍ଟ ୱାଟର ସ୍ପୋର୍ଟସ୍ ପାଖରେ ଦେଖା ହେବା। ୱାଟର ସ୍ପୋର୍ଟସ୍ ପାଖରେ କ'ଣ କ'ଣ ରହିଛି ଡାଇରେକ୍ଟ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରୁଛି। ତ ଚାଲନ୍ତୁ ଯିବା ୱାଟର ସ୍ପୋର୍ଟସ୍ ପାଖକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ବୁଲି ବୁଲି କିଛି ନଜରକୁ ଆସିଲା, ମାନେ ସମୁଦ୍ର କୂଳ ପାଖରେ ଯେଉଁଟା କିଛି ଘର ଭାଙ୍ଗି ଯାଇଛି, ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଗାଡ଼ି ନାଁ କ'ଣ ଭାଇ କହିଦିଅ ଟିକେ। ହଁ, ATV ବାଇକ୍ରେ ବର୍ତ୍ତମାନ ପାଇଁ ମୁଁ ରାଇଡ୍ କରିବି। ତ ବର୍ତ୍ତମାନ ପାଇଁ ଯିବା। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ମୁଁ ବର୍ତ୍ତମାନ ପାଇଁ ATV ବାଇକ୍ରେ ରାଇଡ୍ କରୁଛି। ଆପଣମାନେ ଦେଖନ୍ତୁ, ମାନେ ବହୁତ ମଜା ବି ଲାଗୁଛି। ତ ବହୁତ ସାରା ମଜା ବି ଲାଗୁଛି, ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ପାଇଁ ମାନେ ଗାଡ଼ି ଚଲେଇ ବୁଲୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିବେ ମୁଁ ମାନେ ବାଇକ୍ ଚଲେଇ।
You, ଧନ୍ୟବାଦ ଭାଇ। କ'ଣ କେତେ ପ୍ରାଇସ୍ ରହୁଛି ଆମ ଚ୍ୟାନେଲରେ ଜଣେଇବ।
ତ ବାଇକ୍ ପ୍ରାଇସ୍ ହେଉଛି 1,70,000।
ନା, ଆମର ଯେଉଁ ମାନେ ଏଠି ଡ୍ରାଇଭ୍ କରିବାକୁ ଗଲେ କେତେ ଟଙ୍କା ଦେବାକୁ ପଡ଼ିବ?
200, 2 କିଲୋମିଟର।
ଆମ ଚ୍ୟାନେଲ ତରଫରୁ ଯିଏ ଆସିବେ ତାଙ୍କ ପାଇଁ କ'ଣ କିଛି ଡିସକାଉଣ୍ଟ ରହିବ?
ହଁ ଭାଇ।
କେତେ ଟଙ୍କା କ'ଣ ଡିସକାଉଣ୍ଟ ରଖିବେ?
150।
ତ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲ ତରଫରୁ ମାନେ ଆସିବେ, ଭାଇ କହିବେ, ଭାଇ ମୋ ଚ୍ୟାନେଲ ନାଁ ହେଉଛି ଓଡ଼ିଶା ଟୋକା, ଯେଉଁ ଓଡ଼ିଶା ଟୋକା କହିବେ, ଭାଇ କିଛି ତାଙ୍କ ପାଇଁ ଡିସକାଉଣ୍ଟ ଦେବେ। ଠିକ୍ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ରାଇଟ୍ ତ ହେଇଗଲା, ବର୍ତ୍ତମାନ ପାଇଁ ଦେଖିଲେ, ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା ଆଉ।
କରି କାନ୍ଦି ପାଇଲେ 100 ଟଙ୍କାରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାଟରେ ଯାଉ ଯାଉ ବରକୋଳି ମିଳିଲା, ବର୍ତ୍ତମାନ ପାଇଁ କିଣିଲୁ। ମାଉସୀ, କିଲୋ କେତେ ରହିଛି? ଆଉ କିଲୋ?
କିଲୋ 80।
80। ଆଉ କିଲୋ ଫ୍ରେଣ୍ଡସ୍ 80 ରହିଛି। ଇଏ ଆମର କେତେ ଟଙ୍କା ଦେଲେ?
20 ଟଙ୍କା।
40 ଟଙ୍କା।
ଦୁଇଟା ଦେଲେ, ଦୁଇଟା।
ଦୁଇଟା 40 ଟଙ୍କା। ଆଉ ଫ୍ରେଣ୍ଡସ୍, ବହୁତ ଭଲ ଲାଗୁଛି କୋଳି। ଆପଣ ଗୋପାଳପୁର ସି ବିଚ୍ ଆସିଲେ ନିଶ୍ଚିନ୍ତ ଖାଆନ୍ତୁ, ଜାଣିବେ କୋଳିର ମଜାଟା। ମତେ ବହୁତ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମାନେ ଗୋପାଳପୁର ସି ବିଚ୍ ବୁଲାବୁଲି ସରିଲା, କାହିଁକିନା ଏଠି ମାନେ ଅଧିକା କିଛି ମାନେ ପ୍ଲେସ୍ ନାହିଁ ବୁଲିବା ପାଇଁ, କାରଣ ସମୁଦ୍ର ମାନେ ଯେତିକି ଅଛି ଭଲ ଭଲ ପ୍ଲେସ୍ ଅଛି। ଆପଣ ବି ଥରେ ଆସିକି ଭିଜିଟ୍ କରନ୍ତୁ, ବହୁତ ଭଲ ଲାଗିବ। ମୋ ମତାମତରେ ବହୁତ ଭଲ ଥିଲା। ତ ଆମେ ନେକ୍ସଟ ପ୍ଲେସ୍ ବର୍ତ୍ତମାନ ପାଇଁ ଯିବୁ, କେଉଁଠି ଠିକ୍ ହେଇନି। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ ଆମେ ନେକ୍ସଟ କେଉଁଠିକି ଯାଇଛୁ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି।
ତ ଫ୍ରେଣ୍ଡସ୍, ନେକ୍ସଟ ଲୋକେସନ୍ ଦେଖିବା ପାଇଁ ଆପଣ ଏମିତି କିଛି ଲୋକେସନ୍, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ନୂଆ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ, ଜୟ ମା ଶାରଳା, ଧନ୍ୟବାଦ।